ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦୁର୍ନୀତି ବିରୋଧରେ ତେଜୁଛି ଆନ୍ଦୋଳନ। ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବଙ୍କ ନିକଟରୁ କୋଟି କୋଟି ଟଙ୍କା ଓ ସୁନାଗହଣା ଜବତ ଘଟଣା ପରେ ରାଜ୍ୟ ସରକାରଙ୍କ ମେଧା ଚୟନ ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଏକ ପ୍ରହସନ ବୋଲି ଆରୋପ ଉଠାଇଛି ଜିଲ୍ଲା ଛାତ୍ର କଂଗ୍ରେସ। ରାଜ୍ୟର ବଡ଼ ବଡ଼ ନିଯୁକ୍ତି ପରୀକ୍ଷାରେ ଚାଲିଥିବା ଦୁର୍ନୀତି ଯୋଗୁଁ ଉପଯୁକ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଅନ୍ଧାର ମଧ୍ୟକୁ ଚାଲିଯାଉଛି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଆୟୋଜିତ ବିକ୍ଷୋଭ ସମାବେଶରେ ସଂଗଠନର ନେତାମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ପ୍ରଭାରୀ ନୀତେଶ ରଞ୍ଜନ ବେହେରା ଓ ରହିମତ ଅଲ୍ଲୀ, ନିହାର ରଞ୍ଜନ ବେହେରା, ଜୀବନ ମହାପାତ୍ର, ଅଜିତ କୁମାର ବାରିକ, ରାଧାକାନ୍ତ ସାହୁ, ସୌରଭ ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତିଯୁକ୍ତ ନିଯୁକ୍ତି ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଆନ୍ଦୋଳନ ହେଉଛି ଆକ୍ଚୁଆଲି ବେକାର ଯୁବକ ଯୁବତୀମାନଙ୍କ ପାଇଁ। ଏହା ଛାତ୍ର କଂଗ୍ରେସର ଆନ୍ଦୋଳନ ନୁହେଁ, ଏଇଟା ଓଡ଼ିଶାର, ଏଇଟା ଛାତ୍ର କଂଗ୍ରେସର ଆନ୍ଦୋଳନ ନୁହେଁ, ଏଇଟା ସମଗ୍ର ଓଡ଼ିଶାର ଛାତ୍ର ସମାଜର ଆନ୍ଦୋଳନ, ଯେଉଁମାନେ ପାଠଶାଠ ପଢ଼ିକି ଆଜି ଟଙ୍କା ଦେଇକି ଚାକିରି ପାଇଁ ଯାଉଛନ୍ତି। ସରକାର ଗୋଟେ ବାଲି ଠୁ ଆରମ୍ଭ କରିକି ପାଣି ଖାଇସାରିଲା ପର୍ଯ୍ୟନ୍ତ ବର୍ତ୍ତମାନ ସରକାର ଚାକିରିକୁ ବି ବିକୁଛନ୍ତି। ଏତେ ମାନେ ସରକାରଙ୍କ ପାଖରେ ଏତେ ପଇସାର କ'ଣ ଦରକାର ପଡ଼ିଲା? ଯଦି ଗୋଟେ କିରାନୀଟେ, ଛୋଟିଆ କର୍ମଚାରୀଟେ ଯଦି ଏତେ ରଖିଛି, ତାହେଲେ ବାବୁ ଆଉ ମନ୍ତ୍ରୀ କେତେ ନ ରଖିଥିବେ? ତ ଆମ ଦାବି ସ୍ପଷ୍ଟ ଦାବି, ଆମେ ଚାହୁଁନୁ ସରକାରଙ୍କର ଭିଜିଲାନ୍ସ, ସରକାରଙ୍କର ଯୋଉ ସଂଘୀୟ ଏଜେନ୍ସି ଗୁଡ଼ିକ ଅଛି, ଆମେ ସେ ଏଜେନ୍ସି ଉପରେ ଆମର ବିଶ୍ୱାସ ନାହିଁ। ଆମେ ଚାହୁଁଛୁ ହାଇକୋର୍ଟର ମନିଟରିଂ, ହାଇକୋର୍ଟ ମନିଟର କରିକି ଗୋଟେ SIT committee କରାଯାଉ, ତା ଦ୍ୱାରା ତଦନ୍ତ କରାଯାଉ। ଏବେ ଆମେ ଛାତ୍ର କଂଗ୍ରେସ ଆନ୍ଦୋଳନ କଲା ପରେ ଆପଣ ଦେଖିଥିବେ ବାଧ୍ୟତାମୂଳକ ଭାବରେ ତାଙ୍କର ଯିଏ ଚିଫ୍ ଅଛନ୍ତି ତାଙ୍କୁ ପଠାଇ ଦିଆଯାଉଛି। ଏହା କ'ଣ ଦଣ୍ଡ? ଯିଏ ପଇସା ଖାଇଲା ଏହା କ'ଣ ଦଣ୍ଡ? ତାକୁ ବାଧ୍ୟତାମୂଳକ ଭାବରେ ଆପଣ ଚାକିରି, ତାଙ୍କର 2-4 ବର୍ଷ ଚାକିରି ଥିଲା, ଆପଣ ତାଙ୍କୁ ଏବେ ଆପଣ ଅବସର ଦେବାକୁ କହିବେ, ଏହା ଠିକ୍ ନୁହେଁ। ଆମେ ଚାହୁଁଛୁ ତଦନ୍ତ ହଉ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, ଯେଉଁମାନେ ଏଥିରେ ଦୁର୍ନୀତି କରିଛନ୍ତି ସମସ୍ତ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, ସେ ନ୍ୟାୟ ମିଳୁଛି ସାଧାରଣ ଜନତାଙ୍କୁ। ସାଧାରଣ ପରୀକ୍ଷା ଦେଉଥିବା ଗରିବ ବାପାର ଛୁଆ ଯେଉଁମାନେ ଧାନ ଚାଉଳ ବିକି ପିଲାଙ୍କୁ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କିଛି କରନ୍ତୁ, ସେଇଟା ନିହାତି ଦରକାର। ଆମ ଦାବି ଏହା।
ଦୀର୍ଘ 21 ବର୍ଷ ଧରି ଏହି ଦୁର୍ନୀତି ଚାଲିଥିବା ବେଳେ ଏଥିରେ କେବଳ ବିରଞ୍ଚି ସାହୁ ନୁହେଁ, ବରଂ ରାଜ୍ୟ ମନ୍ତ୍ରିମଣ୍ଡଳଠାରୁ ଅମଲାତନ୍ତ୍ର ପର୍ଯ୍ୟନ୍ତ ବହୁ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ବକ୍ତାମାନେ କହିଥିଲେ। ବହୁ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାରକୁ ଯାଇଥିବା ବେଳେ ବହୁ ଛାତ୍ର ପରିବାର ସର୍ବସ୍ୱ ହରାଇ ଏବେ ଦାଣ୍ଡର ଭିକାରୀ ସାଜିଛନ୍ତି। ଏହି ମହାଦୁର୍ନୀତିର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ ନିମନ୍ତେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବିରଞ୍ଚି ସାହୁ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି, 4.5 କୋଟିରୁ ଉର୍ଦ୍ଧ୍ୱ ପଇସା ରଖିଛନ୍ତି, 1.5 କେଜି ସୁନା ବାହାରିଛି, ଟୋଟାଲି ନିନ୍ଦନୀୟ କଥା। ଗୋଟେ କିରାନୀ ପାଖରେ ଯଦି ଏତିକି ଟଙ୍କା ଅଛି, ତାହେଲେ ବଡ଼ ବାବୁମାନଙ୍କ ପାଖରେ କେତେ ଟଙ୍କା ଥିବ? ମୁଁ ଭାବୁଛି ଏଇଟା ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ବି ଯାଇଥିବ ଏଇ କଥା। ମୁଁ ତୁରନ୍ତ ଦାବି କରୁଛି ବଡ଼ ବାବୁମାନଙ୍କୁ ତଦନ୍ତ ଘେରକୁ ଅଣାଯାଉ, ସତ୍ୟତା ବାହାରି ପାରିବ, ନହେଲେ ସେ ବାହାରି। ଯଦି ଛାତ୍ର କଂଗ୍ରେସ ଆଜି ବାଲେଶ୍ୱର ରାଜରାସ୍ତାରେ ଲଢ଼େଇ କରାଉଛି, କାଲି ଟୋଟାଲ ସାରା ରାଜ୍ୟରେ এই ବ୍ୟବସ୍ଥା ଲଢ଼େଇ ଆରମ୍ଭ କରିବ ଏବଂ ଭୁବନେଶ୍ୱରରେ ବିଧାନସଭା ବି ଘେରେଇବ ଛାତ୍ର କଂଗ୍ରେସର ଡିମାଣ୍ଡ।
ତେବେ ଏହି ବିକ୍ଷୋଭ ବେଳେ ବ୍ୟାରିକେଡ୍ ଭାଙ୍ଗି ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ଛାତ୍ର କଂଗ୍ରେସର ନେତା ଓ ସଦସ୍ୟମାନଙ୍କୁ ପୋଲିସ ଗାଡ଼ିରେ ସହର ବାହାରକୁ ନେଇଯାଇଥିଲା। ପରେ ସେମାନଙ୍କୁ ସେଠାରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।